ଧରା ପଡ଼ିଲା ଡ୍ରାଗନର ଧୋକାବାଜି। ଭାରତ ସୀମା ଭିତରକୁ ଚୀନର ପ୍ରବେଶ ଉଦ୍ୟମ ପଣ୍ଡ। ସୀମାରେ ଭାରତ ଚୀନ ଯବାନ ପୁଣି ମୁହାଁମୁହିଁ। ଗୋଟିଏ ପଟେ ଚୁସୁଙ୍ଗରେ ଆଲୋଚନା ତ ଅନ୍ୟପଟେ ଅନୁପ୍ରବେଶ ଉଦ୍ୟମ କରିଛି ଡ୍ରାଗନ। ଗତ 2 ରାତି ଧରି ଲଗାତାର ଲଦାଖର ପାଙ୍ଗଙ୍ଗ ସୋ ଲେକ୍ ଅଞ୍ଚଳରେ ଚୀନ ସେନାର 200 ଯବାନ ଓ ଟ୍ୟାଙ୍କ ପ୍ରବେଶ କରିବା ଉଦ୍ୟମ କରିଛନ୍ତି, ଯାହାର କଡ଼ା ଜବାବ ଦେଇଛନ୍ତି ଭାରତୀୟ ଯବାନ। ପୁଣି ଥରେ ପିଏଲ୍ଏ ଉସ୍କାଇବା ଭଳି କାର୍ଯ୍ୟକଳାପ କରିଥିବା ଭାରତୀୟ ସ୍ଥଳସେନା ପକ୍ଷରୁ କୁହାଯାଇଛି, ଯାହାକୁ ନେଇ ସୀମାରେ ପୁଣି ଉତ୍ତେଜନା। ସଂଘର୍ଷ ବେଳେ ଡ୍ରାଗନକୁ ଜବାବ ଦେଇଛି ଭାରତ। ବିବାଦ ମଧ୍ୟରେ ଆଜି ଭାରତ ଚୀନ ମଧ୍ୟରେ ବ୍ରିଗେଡିୟର ସ୍ତରୀୟ ବୈଠକ ହୋଇଛି। ଗତ ବୈଠକରେ ଦୁଇ ଦେଶ ସେନା ମଧ୍ୟରେ ଯାହା ସବୁ ସର୍ତ୍ତ ରଖାଯାଇଥିଲା, ତାକୁ ଚୀନ ସେନା ଉଲ୍ଲଂଘନ କରିଥିବା ଭାରତୀୟ ସେନା ପକ୍ଷରୁ କୁହାଯାଇଛି। ସେପଟେ ଏହି ଘଟଣା ପରେ ଶ୍ରୀନଗର ଲେହ ଜାତୀୟ ରାଜପଥକୁ ସାଧାରଣ ଯାତାୟାତ ପାଇଁ ବନ୍ଦ କରାଯାଇଛି। ଏହି ରାଜପଥ ଦେଇ କେବଳ ସେନା ଗାଡ଼ି ଯାଇପାରିବ। ପାଙ୍ଗଙ୍ଗ ଲେକ୍ ନିକଟବର୍ତ୍ତୀ ଅଞ୍ଚଳରେ ରହୁଥିବା ବାସିନ୍ଦାଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ସେହି ଅଞ୍ଚଳରେ ଅଧିକ ସଂଖ୍ୟାରେ ଯବାନ ଓ ଅସ୍ତ୍ରଶସ୍ତ୍ର ଠୁଳ କରିଛି ଭାରତୀୟ ସେନା। ଭାରତୀୟ ସେନାର ସତର୍କତା ଓ ଚତୁରତା ଯୋଗୁଁ ପିଏଲ୍ଏ ପଛକୁ ହଟିବାକୁ ବାଧ୍ୟ ହୋଇଛି।
हिंदुस्तान की फौज जो है काफ़ी से ज़्यादा अलर्ट थी। उन्होंने तुरंत से कार्रवाई की और चाइना को वहाँ से पुश बैक किया। चाइना जो है बड़ा डिवियस है, हम किसी प्रकार से उसके ऊपर कोई विश्वास नहीं कर सकते।
ପ୍ରାୟ 14,000 ଫୁଟ ଉଚ୍ଚରେ ଥିବା ପାଙ୍ଗଙ୍ଗ ସୋ ଅଞ୍ଚଳକୁ ନିଜ କବ୍ଜାକୁ ନେବାକୁ ଚାହୁଁଛି ପିଏଲ୍ଏ। ଲେକ୍ର ଦକ୍ଷିଣରେ ଏହା ପୂର୍ବରୁ ଅନେକ ଥର ଚୀନ ସେନା ପ୍ରବେଶ କରିବାକୁ ଉଦ୍ୟମ କରିଛି। 134 କିଲୋମିଟର ଦୈର୍ଘ୍ୟର ପାଙ୍ଗଙ୍ଗ ଲେକ୍ର ଅଞ୍ଚଳକୁ ନେଇ ବିବାଦ ରହିଛି। ଏହି ଅଞ୍ଚଳରେ ଆଠଟି ଫିଙ୍ଗର ପଏଣ୍ଟ ରହିଛି। ସମସ୍ତ ଆଠଟି ଯାକ ଭାରତର, କିନ୍ତୁ ଏହାକୁ ଦାବି କରିଆସୁଛି ଚୀନ। 1ରୁ 4 ପର୍ଯ୍ୟନ୍ତ ଏବେ ବି ଭାରତୀୟ ସେନା ପାଖରେ ଅଛି। ପୂର୍ବରୁ ଫିଙ୍ଗର 8 ପର୍ଯ୍ୟନ୍ତ ଭାରତୀୟ ସେନା ପାଟ୍ରୋଲିଂ କରିପାରୁଥିଲା, କିନ୍ତୁ ଫିଙ୍ଗର 4ରୁ ଫିଙ୍ଗର 8 ପର୍ଯ୍ୟନ୍ତ ଚୀନ ସେନା କବ୍ଜା କରିଥିଲା। ଏହାରି ଭିତରେ ଫିଙ୍ଗର 4 ଅଞ୍ଚଳରୁ ଚୀନ ସେନା ଓ କ୍ୟାମ୍ପ ହଟାଇଛି। ଲଦାଖରେ ଚୀନ ସେନାର ବଦମାସିକୁ ମୁହଁତୋଡ଼ ଜବାବ ଦେବାକୁ ଫରୱାର୍ଡ ବେସ୍ରେ ବାୟୁସେନା ଠିଆ କରାଇଛି ଲଢୁଆ ଯୁଦ୍ଧ ବିମାନ। ଲଦାଖ ଆକାଶରେ ପଇଁତରା ମାରୁଛନ୍ତି ମିଗ୍, ସୁଖୋଇ ଓ ଆପାଚେ। ଗତ ମାସରେ ଚୀନ ବୈଦେଶିକ ମନ୍ତ୍ରୀଙ୍କ ସହ କଥା ହୋଇଥିଲେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭଲ। ଏଲ୍ଏସିରେ ଶାନ୍ତି ବଜାୟ ରଖିବା ନେଇ ପାଖାପାଖି 2 ଘଣ୍ଟାର ଆଲୋଚନା ହୋଇଥିଲା। ଭବିଷ୍ୟତରେ ଗଲୱାନ ଭଳି ଘଟଣାର ପୁନରାବୃତ୍ତି ନ ହେବ, ସେ ଦିଗରେ ପଦକ୍ଷେପ ନେବାକୁ ସହମତି ହୋଇଥିଲା। ଏହା ସତ୍ତ୍ୱେ ପୁଣି ଚାଲାକି କରୁଛି ଚୀନ। Bureau report, Kalinga TV.